ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ତ୍ରିପୁଲ ଏସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ନୂଆ ବର୍ଷ 2025ର ଆପଣମାନଙ୍କୁ ସମସ୍ତଙ୍କୁ ଖାସ୍ କରି କାହ୍ନା ତରଫରୁ ଆଉ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ଦିନ ମୋର ଷ୍ଟାର୍ଟ ହେଲା, ପୂଜା ସରିଲା। ବର୍ତ୍ତମାନ କାହ୍ନା ନୂଆ ଡ୍ରେସଟା ବଢ଼ିଆ ହେଇଛି ନା? କାହ୍ନା ପାଇଁ ନୂଆ ଡ୍ରେସ୍ ହେଲା, ପିନ୍ଧିଲା। ତ ଆଜି ଆମ ପରିବାର ତରଫରୁ ବହୁତ ବଡ଼ ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ପ୍ରୋଗ୍ରାମ୍ ଆମର କ୍ୟାନସଲ୍ ହେଇଗଲା। କ'ଣ ପାଇଁ କ୍ୟାନସଲ୍ ହେଲା, କ'ଣ ହେଲା, ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ପୂଜା ସରିଲା ମୋର, ବର୍ତ୍ତମାନ ଜଳଖିଆ ଟିକେ ଖାଇଦେଲି। ଜଳଖିଆ ଖାଇଲା ପରେ ଆଙ୍କେ ବାପା ଝିଅ ଖଟରେ ଶୋଇଛନ୍ତି। ଜଳଖିଆ ଖାଇକି ଦୁଇ ଜଣ ଯାକ ହାଲିଆ ମାରୁଛନ୍ତି ଟିକେ। ନିଦ ହେଇଛି ନା ଗାଲେଇକି ପଡ଼ୁଛ? ନିଦ ହେଇନି। ସେ ବେବି ସେପଟେ ମୋବାଇଲ ଧରିକି ବସି କାହିଁ ଗୁରୁମା ଦେଖେଇ ଭିଡ଼ିଓ। ହଁ, ବର୍ତ୍ତମାନ କ'ଣ କରିବା, ଘର ପୂଜା ସରିଲା, ଜଳଖିଆ ଖାଇ ସରିଲା। ବର୍ତ୍ତମାନ ଆମେ ଯିବୁ ମନ୍ଦିର ଯିବୁ। ମନ୍ଦିର ଯାଇକିରି ତାପରେ ଗୋଟେ ଜାଗା ଯିବୁ। ଆମ ପ୍ରୋଗ୍ରାମ କାମ ପାଇଁ କ୍ୟାନସଲ୍ ହେଲା, ଆପଣମାନଙ୍କ ସହିତ ସେୟାର କରିବି। କ'ଣ ନୂଆ ବର୍ଷର ଅଭିନନ୍ଦନ କହୁନ ସମସ୍ତଙ୍କୁ? କହୁନ ଏ? ନାଇଁ, ଏବେ କହିବ, କାଲି କହିବ। ଆଜି ନୂଆ ବର୍ଷ, ଆଜି କହିବ ନା ଆଉ କାଲି କୁହ, ଆଗେ କୁହ। ଝିଅ ତ କହିବ, ତମେ କୁହ।
ମୁଁ କହିଯାଇଛି।
କହୁନ ଏ ବେବି, କୁହ।
କହିଛି।
ନାଇଁ, ତମେ କେବେ କିଛି କାହାକୁ କହିନ, ଆଜି ଟିକେ କହିଦିଅ। ମୁହଁ ମୁଣ୍ଡା ତୁ ଏତେ ଆଉ ଦୁଇ ଜଣ ଯାକ ବାପା ଝିଅ ଜଳିକି ଖାଇଦେଲ ପେଟେ ପେଟେ। କହୁନୁ ଟିକେ, ୱିଶ୍ କହୁନ କାହାକୁ ହେଲେ।
ଭୂତ ଭୂତ।
ହୁଁ, ଚାଲ ଯିବା ମନ୍ଦିର ଯିବା, ଚାଲ। ଚାଲ, ମନ୍ଦିର ବନ୍ଦ ହେଇଯିବ, 11ଟା ହେଲାଣି। ଆସ ଯିବା, ଚାଲ ଯିବା ମନ୍ଦିର ଯିବା, ଚାଲେ। ଚାଲ ଯିବା, ବର୍ତ୍ତମାନ ମନ୍ଦିର ଯିବା। ମନ୍ଦିର ପରେ ଆପଣମାନେ ଗୋଟେ ଜାଗା ନେବି। ଆମ ପ୍ରୋଗ୍ରାମ କ'ଣ ପାଇଁ କ୍ୟାନସଲ୍ ହେଲା, ଆପଣମାନେ ସେୟାର କରିବି। ତୁ ଖାଲି ମୋବାଇଲ ଧରେ ଜାଣିଥା। ନାଇଁ, ନୂଆ ବର୍ଷ ମୋ ସହ ଝଗଡ଼ା କରୁବୁନୁ। ଝଗଡ଼ା କରୁ ଗୁରୁ, ମୋ ଭିଡ଼ିଓଟା ସେୟାର କରିଦେବି ଫାଷ୍ଟ। କେତେ ପ୍ରକାର ବିକାର କାଢୁଛୁ ଦେଖୁଛି ଖାଲି। କ'ଣ ହଉଛି କାହିଁ ନଷ୍ଟ ପ୍ରକାର ବିକାର କାଢୁଛୁ ତୁ। ଚାଲେ ମନ୍ଦିର ଚାଲେ। ଆମେ ମନ୍ଦିରରେ ପହଞ୍ଚିଗଲୁ, ଆସନ୍ତୁ ଦର୍ଶନ କରିବା। ବର୍ତ୍ତମାନ ଆମେ ପହଞ୍ଚିଲୁ ଆମ୍ବପୁଆ ଜଗନ୍ନାଥ ମନ୍ଦିରରେ। ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଫଟୋ ଖୋଜିବେ ତ ଫଟୋ ନିଶ୍ଚୟ ଉଠି ଥିବ ଆଇଛି। ମୁଁ ଖାଇବା କେତେ ହେଇଛି।
ବର୍ତ୍ତମାନ ଦର୍ଶନ ସରିଲା। ଏଠି ଆମେ ପ୍ରସାଦ ଭୋଗ ନେଇଯିବୁ, ପହିଲି ଭୋଗ ନେବୁ। ଆଜି ନୂଆ ବର୍ଷ ପହିଲି ଭୋଗ ଖାଇବୁ। ଆସନ୍ତୁ ଦେଖିବା ପହିଲି ଭୋଗ। ଏଠିରୁ ମନ୍ଦିରରେ ପହିଲି ଭୋଗ ତ ମିଳିଲାନି, ସରିଗଲାଣି। ତ ଝିଅ ଏଠି ଟିକେ ଦୋଳି ଖେଳିକି କହିଲା, ଏଠି ସିଏ ଦୋଳି ଖେଳିଦେବ, ଏଠୁ ଆମେ ପଳେଇବୁ। ହଁ, ସରିଲା କି ସରିନି? ଆରେ ହଁ, ଯା ଝିଅ, ମଉସା ଡାକୁଛନ୍ତି, ଯା। ବର୍ତ୍ତମାନ ଆମେ ପହଞ୍ଚିଲା ହସ୍ପିଟାଲରେ। କ'ଣ ପାଇଁ ପହଞ୍ଚିଲା? ଆମର ବାଳକୁମାରୀ ପ୍ରୋଗ୍ରାମ୍ ହେଇଥିଲା, କ୍ୟାନସଲ୍ ହେଇଗଲା। ହଠାତ୍ ଆମ ପୁତୁରାର ଦେହ ଖରାପ ହେଇଗଲା, ତାର ଆପେଣ୍ଡିକ୍ସ ବାହାରିଲା, ତ ଅପରେସନ୍ ହେଇଛି। ତ ଆମେ ଆସିଛୁ ବର୍ତ୍ତମାନ ଦେଖିବାକୁ। ସେଇଟା ଆମ ନୂଆ ବର୍ଷ ପ୍ରୋଗ୍ରାମ୍ କ୍ୟାନସଲ୍ ହେଲା, ଯେହେତୁ ପୁତୁରାର ଦେହ ଭଲ ନାହିଁ, କିଛି ବି ପ୍ରୋଗ୍ରାମ୍ ହେଲାନି ଆମର ଏ ବର୍ଷ।
ଉଠା ବସିପାରିବ ବସିପାରିବ ତ?
ସାଲାଇନ୍ ଚାଲିଛି, ଅପରେସନ୍ ବି ସକ୍ସେସ୍ ହେଇଛି। ହସ୍ପିଟାଲ କାମ ସରିଲା, ଲଞ୍ଚ ନେଇକି ଆସିଲୁ ଘରକୁ। ଲଞ୍ଚରେ କ'ଣ ଆସିଛି ଆସନ୍ତୁ ଦେଖିବା, ଖାଇବା। ପୁଣି ନେକ୍ସଟ ପ୍ରୋଗ୍ରାମ୍ କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି ଖାଇଲା ପରେ।
ଦେଖନ୍ତୁ ଆରେ ଗୋପାଳ ବୁଢ଼ିଆ।
କ'ଣ ହେଉଥିଲା ଝିଅ କହିଛି। ଆମର ପାର୍ସଲରେ ଆସିଛି ବର୍ତ୍ତମାନ ବିରିୟାନୀ ଆସିଛି ଆଉ ଇଏ ଚିପ୍ସ ଆସିଛି। ବାପା ଝିଅ ପୁରା ଖାଇବାରେ ବ୍ୟସ୍ତ। ପ୍ରବଳ ଭୋକ ଲାଗିଲାଣି ଆକୁ ପୁଣି। ପ୍ରବଳ ଭୋକ କିଏ ଭୋକ ହଉନି, ଖାଉଛୁ କେଣେ? ଦୁଇ ଜଣ ଯାକ ଚିପ୍ସ ବିରିୟାନୀ ଖାଉଛନ୍ତି। ଆମେ ପହଞ୍ଚିଗଲୁ ରକ୍ ଗାର୍ଡ଼େନ୍। ଆସନ୍ତୁ ବୁଲିବା ବର୍ତ୍ତମାନ ବ୍ରହ୍ମପୁର ଫେମସ୍ ରକ୍ ଗାର୍ଡ଼େନ୍। ମୁଁ କେବେ ବି ଆସିନି, ପ୍ରଥମ ଥର ଆସିଛି। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ଟିକଟ କାଟିବା ପାଇଁ ଗଲେ, ମୋର ଟିକଟ କାଟିକି ଆସିଲେ ଆମେ ଭିତରକୁ ଏଣ୍ଟ୍ରି ମାରିବୁ।
ମମି, ପାଣି ଅଛି? ପାଣି ପାଣି ଅଛି? ପାଣି ହ୍ୟାଲୋ ମମି।
ଛୁଁ ପୁରା ଛୁଆଁ, ହାତ ପାଉନି। କେତେ ପାଣି ପଡ଼ୁଛି ଆଉ ବୁଝିଲୁ।
ହଁ, ଭଲ ଅଛି, ଥଣ୍ଡା ଲାଗୁଛି। ଆଜି ନୂଆ ବର୍ଷ ପାଇଁ ବହୁତ ଗହଳି ଅଛି। ବହୁତ ବଢ଼ିଆ ଜାଗା ହେଇଛି। ମୁଁ ତ କେବେ ଆସିନଥିଲି, ଆଜି ପ୍ରଥମ ଥର ଆସିଲି। ବ୍ରହ୍ମପୁର ଟାଉନରେ ରହୁଛି, କେବେ ଆସିନଥିଲି। ବହୁତ ବଢ଼ିଆ ଜାଗା ହେଇଛି। ଏଇଠି ଉପରେ ଲାଇଟ୍ ଶୋ ଦେଖିବାକୁ ଟିକେଟ୍ ପାଇଁ 50 ଟଙ୍କା, ପାର୍କିଂ ଦେଲେ 10 ଟଙ୍କା, ଫାଷ୍ଟ ଏଣ୍ଟ୍ରି ଟିକେଟ୍ ଦେଲେ 20 ଟଙ୍କା ଲେଖା। ଏଇଠି ପୁଣି 50 ଟଙ୍କା ଦେବୁ। ଆମର ଇଏ କ'ଣ ଯେ ଲାଇଟ୍ ଶୋ ଦେଖିବା ପାଇଁ କିଛି ଦରକାର ନାହିଁ। ଏଇଠି ତ ଦିଶୁଛି ନା, ଯେତିକି ଦେଖାଯାଉଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଉପରକୁ ଯାଉନି। ଉପରକୁ ଗଲେ ପୁଣି 50 50 50, 300, 150 ଟଙ୍କା ତିନିଟା ଟିକେଟ୍ କାଟିବାକୁ ପଡ଼ିବ। କିଛି ଦରକାର ନାହିଁ, ଆପଣମାନେ ଏଇଠି ଦେଖିଦିଅନ୍ତୁ। ନେକ୍ସଟ ଆସିଲେ ଉପରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ନିହାତି ଆସିଥିବେ, ଦେଖିଥିବେ। ଆଉ ମୁଁ ଯାଉନି, 150 ଟଙ୍କାରେ ମୋ ରାତି ଖାଇବାଟା ହେଇଯିବ ହୋଟେଲରୁ। ଆଉ ଉପରକୁ ଯାଉନି, ଏଇଠି ରହିକି ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖିପାରୁଥିବେ ପୁରା ରକ୍ ଗାର୍ଡ଼େନଟା ବହୁତ ବଢ଼ିଆ ଦେଖାଯାଉଛି। 150 ଟଙ୍କା ବଞ୍ଚିଲେ କାହିଁରେ କେତେ। ଏଇଠି ସରି ଉପରକୁ ଯାଇକିରି ଲାଇଟ୍ ଶୋ ଦେଖିବାକୁ କିଛି ଦରକାର ନାହିଁ। ମିରର ମ୍ୟାଜ୍ ଭିତରେ କ'ଣ ଅଛି ଗୋଟେ ଦେଖିବା ଚାଲନ୍ତୁ, ଚାଲ ଯିବା। ମିରର ମ୍ୟାଜ୍ ଦେଖିବାକୁ ଗଲୁ, ସେଇଠି ବି ଟିକେଟ୍ 50 ଟଙ୍କା। ସବୁ ଜାଗାରେ ଯେଉଁଠି ଯିବ 50 50। କେତେ 50 ସାରିବା, କିଛି ଦେଖିବାନି, ଥାଉ। ବାର ବାର ବୁଲିକି ଦେଖିଦେଇ ପଳେଇବା ବାହାରେ। ଯେଉଁଠି ହାତ ମାରିବ 50 ଟଙ୍କା ଲେଖା ଏଇଟା।
ସେଇ ଉପରେ 50 ଟଙ୍କା ଦେଖିବ, ଏଇଠି 50 ଟଙ୍କା।
ସେ ଉପରେ ଯିବୁ 50, ଏଇଠି ଦେବୁ ମିରର ମ୍ୟାଚ୍ ଦେଖିବାକୁ 50। କେତେ 50 ଦେବା ବା?
ଏ ସେ ଖାଲି ଗାଡ଼ି ନେକ୍ସଟ ଟାଇମ୍ ଆଇଲେ ଉପରକୁ ଯିବି ଦେଖିବା।
ହଁ ବା, ନେକ୍ସଟ ଟାଇମ୍ ଆଇଲେ 50 50 ଯାହା ଯାହା ଟିକେଟ୍ କରି ଦେବା, ଉପରେ ବୁଲିବା। ଆଉ ଆଜି ତ ଫାର୍ଷ୍ଟ ଟାଇମ୍ ଆଇଲେ ଏତିକି ବୁଲିଥିବା, ନେକ୍ସଟ ଆଇଲେ ଉପରକୁ ଯିବା କ'ଣ।